ଶ୍ରୀ ଗୁରୁଭ୍ୟୋ ନମଃ। ଶ୍ରୀ ଗଣେଶାୟ ନମଃ। ଶ୍ରୁତିସ୍ମୃତିପୁରାଣାନାମ୍ ଆଲୟं କରୁଣାଲୟं ନମାମି ଭଗବତ୍ପାଦं ଶଙ୍କରं ଲୋକଶଙ୍କରं। ଶଙ୍କରं ଶଙ୍କରାଚାର୍ଯ୍ୟं କେଶବं ବାଦରାୟଣं ସୂତ୍ରଭାଷ୍ୟକୃତौ ବନ୍ଦେ ଭଗବନ୍ତौ ପୁନଃ ପୁନଃ। ଈଶ୍ୱରୋ ଗୁରୁରାତ୍ମେତି ମୂର୍ତ୍ତିଭେଦବିଭାଗିନେ ବ୍ୟୋମବଦ୍ବ୍ୟାପ୍ତଦେହାୟ ଦକ୍ଷିଣାମୂର୍ତ୍ତये ନମଃ। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରସୁଭଦ୍ରାଭ୍ୟାं ଜଗନ୍ନାଥାୟ ତେ ନମଃ। ତ ଆମେ ପୂର୍ବ ସତ୍ରରେ ଦେଖିଲେ ଯେ ତତ୍ତ୍ୱବୋଧ ଗୋଟେ ପ୍ରକରଣ ଗ୍ରନ୍ଥ ଆମେ ଅଧ୍ୟୟନ କରିବା। ତ ପ୍ରଶ୍ନ ଆସୁଛି ଯେ ଶାସ୍ତ୍ର ଅଧ୍ଯୟନର ଆବଶ୍ୟକତା କଣ? ତ ମୁଖ୍ୟତଃ ଆମେ ପ୍ରଥମ ପଏଣ୍ଟ ଏଥିରେ ଦେଖିବା, ଶାସ୍ତ୍ର ଅଧ୍ୟୟନ ଦ୍ୱାରା ଅଜ୍ଞାନର ନିବୃତ୍ତି ହେଉଛି। ସାଧାରଣତଃ ମୁଁ କହିଲେ ତ ଶରୀର ଆସୁଛି, ମନ ଆସୁଛି, କିନ୍ତୁ ପ୍ରକୃତ ଜୀବର ସ୍ୱରୂପ କ'ଣ, ଆଉ ଆମ ଆଗରେ ଯେଉଁ ପ୍ରପଞ୍ଚ ଦେଖାଯାଉଛି ଆକୁ ୟାର ସ୍ୱରୂପ କ'ଣ, ଆଉ ଈଶ୍ୱରଙ୍କର ସ୍ୱରୂପ କ'ଣ? ଏମିତି ତ କିଛି ନା କିଛି ପେପର ବ୍ୟାକ୍ ନଲେଜ ରହୁଛି, କିନ୍ତୁ ପ୍ରକୃତ ସ୍ୱରୂପ କ'ଣ? ତ ଏଇଟା ହେଉଛି କ'ଣ ଅଜ୍ଞାନ ନିବୃତ୍ତି। ଦ୍ୱିତୀୟରେ ହେଲା ସଂଶୟ ନିବୃତ୍ତି। ବହୁତ ସଂଶୟ ବି ରହୁଛି ଆମ ମନରେ ଯେ ବେଳେବେଳେ ମୁଁ ଏତେ ଦୁଃଖ ଭୋଗୁଛି ବିନା କିଛି ପୁଣ୍ୟ, କ'ଣ କିଛି କର୍ମ ଲ ଅଫ୍ କର୍ମ ଅଛି ନା ନାହିଁ, ମୋର ପୂର୍ବଜନ୍ମ ପରଜନ୍ମ ଗୁଡ଼ାକ ଅଛି କିଛି ନା ନାହିଁ, ନା ଖାଲି ଗୋଟେ କ'ଣ ଏମିତି ଗୋଟେ ଆମେ ମାନି ନେଉଛେ। ତ ଏଇଭଳିଆ କିଛି ନା କିଛି ସଂଶୟ ଯେଉଁ ରୁହେ, ତ ସଂଶୟ ନିବୃତ୍ତି ପାଇଁକା ବି ଏଇଟାକୁ ଆମେ ଅଧ୍ୟୟନ କରିବା। ତାପରେ ବିପର୍ଯ୍ୟୟ। ବିପର୍ଯ୍ୟୟ ମାନେ କିଛି ନା କିଛି ଦ୍ୱନ୍ଦ୍ୱ। ଦ୍ୱନ୍ଦ୍ୱ କିଭଳିଆ? ଗୋଟେ ଜାଗାରେ ଗୃହସ୍ଥମାନଙ୍କୁ କୁହାଯାଇଛି ଗୃହସ୍ଥାଶ୍ରମ ହେଉଛି ସବୁଠୁ ଶ୍ରେଷ୍ଠ, ଆଉ ଗୋଟେ ଜାଗାରେ କୁହାଯାଇଛି ସନ୍ନ୍ୟାସ ହିଁ ସବୁଠୁ ଶ୍ରେଷ୍ଠ। ଗୋଟେ ଜାଗାରେ କର୍ମକୁ ବହୁତ ଗ୍ଲୋରିଫାଏ କରାଯାଇଛି, ଆଉ ଗୋଟେ ଜାଗାରେ କର୍ମକୁ କ୍ରିଟିସାଇଜ୍ କରାଯାଉଛି। ତ ଏଇଭଳିଆ ନାନା ପ୍ରକାରର ଜିନିଷ ସମସ୍ତ ସବୁଠୁ ଆମେ ଶୁଣୁ। ହେଲେ କ'ଣ ମନରେ ଆମର ଯେହେତୁ କ୍ଲାରିଟି ନଥିବା ଯୋଗୁଁ ମନ ଏପଟ ସେପଟ ଦ୍ୱନ୍ଦ୍ୱ ସବୁବେଳେ ହୁଏ। ତ ଏଇଟା କ'ଣ ବିପର୍ଯ୍ୟୟ ନିବୃତ୍ତି। ତାପରେ ଚତୁର୍ଥରେ ହେଉଛି ଆଘାତ ନିବୃତ୍ତି। ଆଘାତ ନିବୃତ୍ତି ମାନେ ଧରି ନିଆଯାଉ ଆମ ଜୀବନରେ ଗୋଟେ କ'ଣ କିଛି ନା କିଛି ଗୋଟେ କ'ଣ କେତେବେଳେ ହେଇଗଲା, ଆମେ ରେଡ଼ି ନୁହେଁ ସେଇଟାକୁ ଆକ୍ସେପ୍ଟ କରିବାକୁ, ସେଥିପାଇଁ ଦୁଃଖ ଲାଗେ, ସେଥିପାଇଁ ଡିପ୍ରେସନରେ ପଳାଉ, ସେଥିପାଇଁକା ଆତ୍ମହତ୍ୟା ଲୋକ କରିବାକୁ ବି ପଳାନ୍ତି। କାହିଁକି ନା ଜିନିଷଟାକୁ କେବେ ଆକ୍ସେପ୍ଟ କରିପାରନ୍ତିନି, କାରଣ ଏଇଟାକୁ ଆମେ ରିଆଲିଟି ମାନି ନେଇଛେ। ସଡନଲି କିଏ ଗୋଟେ କାହାର ମୃତ୍ୟୁ ହେଇଗଲେ କି କିଏ ଗୋଟେ ଚାଲିଗଲେ ମନ ଦୁଃଖ ହେଇଯାଏ। କାହିଁକି ଯେ ଆମେ ସତ୍ୟତାକୁ କେବେ ବିଚାର କରୁନେ। ସେଥିପାଇଁକା ଆଘାତ ଯେଉଁ ଆମ ମନରେ ଯେଉଁ ଭୟ, ହଁ, ଯେଉଁ ଶୋକ, ଭୟ ଯୋଗୁଁ ଯେଉଁ ଶୋକ ହୁଏ, ଚାକିରି ପଳେଇବା କି ଗୋଟେ କିଛି ଗୋଟେ ନିଜର ପ୍ରପର୍ଟି ହରେଇଦେବା, ଏଗୁଡ଼ାକ ଗୋଟେ ଗୋଟେ କ'ଣ ଆଘାତ ଜୋର ଦିଏ ଆମକୁ ଶୋକ। ୟାକୁ କେମିତି ଆପଣ ହ୍ୟାଣ୍ଡେଲ୍ କରିବେ? ଆମେ କିଛି ନା କିଛି କର୍ମ ପୂଜା ଇତ୍ୟାଦି ତ କରିବା, କିନ୍ତୁ ସେଇଟା ପରମାନେଣ୍ଟ ସଲ୍ୟୁସନ୍ ନୁହେଁ। ପରମାନେଣ୍ଟ ସଲ୍ୟୁସନ୍ ଆତ୍ମବିଚାର ଦ୍ୱାରା, ପ୍ରକୃତରେ ମୁଁ କିଛି ହରଉଛି କି? ତ ଏଇସବୁ ବିଚାର ଦ୍ୱାରା ହିଁ ପ୍ରକୃତରେ ଭୟରୁ ନିବୃତ୍ତି ଆସିବ। ତାପରେ ଯେଉଁ ଗୋଟେ ଇନସିକ୍ୟୁରିଟି, ମୋର କିଛି ନା କିଛି ସବୁବେଳେ ଗୋଟେ ଲ୍ୟାକ୍ ଯେଉଁ ରହୁଛି, ଏସବୁ ଭାବନା କମ୍ପାରିଜନ୍ କରିକି ଆଉ କାହା ସାଙ୍ଗରେ ଏସବୁ ଆସୁଛି, ସେଗୁଡ଼ାକର ସବୁ ନିବୃତ୍ତି ହେବ। ହେଉଛି ଆଘାତ ନିବୃତ୍ତି, ଛୋଟ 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 ଦୁଃଖ, ଭୟ, ଶୋକ ଇତ୍ୟାଦି। ତାପରେ ହେଉଛି ଦକ୍ଷତା ପ୍ରାପ୍ତି। କାରଣ କେଉଁ ଗୋଟେ କାମ ବି ଯଦି ଆମେ କରିବାକୁ ଚାହିଁବା, ଆମ ମାଇଣ୍ଡଟା ଯଦି ଶାନ୍ତ ନାହିଁ, ବହୁତ ମାନେ ଦୁଃଖିତ ଅଛି କି କେଉଁ କ'ଣ ଗୋଟେ ଘଟଣା ଘଟିଯାଇଛି, ମାଇଣ୍ଡ ଫୋକସ୍ କରିପାରୁନି, ସେଥିପାଇଁକା ବହୁତ ଲୋକ ଚାକିରି ବି ଛାଡ଼ି ଦିଅନ୍ତି ବହୁତ କିଛି ଦୁଃଖ ଆସିଲେ, କାରଣ ସେମାନେ କନସେନ୍ଟ୍ରେଟ୍ କରିପାରନ୍ତିନି ଗୋଟେ କାମ ଉପରେ। ସେଥିପାଇଁକା ଶାସ୍ତ୍ର ଅଧ୍ୟୟନ ନିହାତି ଆବଶ୍ୟକ। ଏମିତି ତାପରେ କ'ଣ ସିଷ୍ଟମେଟିକ୍ ୱେରେ ବି ଗୋଟେ ଆବଶ୍ୟକ। ଏମିତି ଆଜି ଗୋଟେ ୟୁଟ୍ୟୁବରୁ ଏପଟୁ ଗୋଟେ ଟକ୍ ଶୁଣିଦେଲି, କାଲି ଗୋଟେ ସେପଟୁ ଟକ୍ ଶୁଣିଦେଲି, ଆଜି ଗୋଟେ ଜାଗା ଶୁଣିଦେଲି, ନା, ଏମିତି ହେଲେ କ'ଣ ଗୋଟେ ଜାଗାରେ ଆମେ ଖାଲି ଇଟା ଗୁଡ଼ା ଗଦେଇ ଦେଇଗଲି, ୟା ବୋଲି କ'ଣ ଘରଟା ହେଇଯିବ କି? ସିଷ୍ଟମେଟିକ୍ ୱେରେ ଆମକୁ ଯିବାକୁ ପଡ଼ିବ। ନହେଲେ କ'ଣ ଏପଟ ସେପଟ ହେଇକରି ଶେଷକୁ ଇଏ ବହିଟା ପଢ଼ିଦେଲି, ସେଇ ବହିଟା ପଢ଼ିଦେଲି, କିଛି ଗୋଟେ ତା'ର ମାନେ କ'ଣ ଶେଷରେ ଗୋଟେ କିଛି କଂକ୍ରିଟ୍ ଜିନିଷ ଆମକୁ ମିଳିବନି। ସେଥିପାଇଁକା ସିଷ୍ଟମେଟିକ୍ ଗୋଟେ ଶାସ୍ତ୍ର ଅଧ୍ୟୟନ ବହୁତ ଆବଶ୍ୟକ।
ତ ହେଲା ଅଜ୍ଞାନ ନିବୃତ୍ତି, ସଂଶୟ ନିବୃତ୍ତି, ବିପର୍ଯ୍ୟୟ ନିବୃତ୍ତି, ଆଘାତ ନିବୃତ୍ତି, ଆଉ ହେଉଛି ଦକ୍ଷତା ପ୍ରାପ୍ତି। ଏଇଟା ହେଉଛି ପାଞ୍ଚଟା ଶାସ୍ତ୍ର ଅଧ୍ଯୟନର ଫଳ। ପ୍ରତିଦିନ ଜୀବନରେ ଆମେ ସବୁ ଏଗୁଡ଼ାକ ଦେଖିପାରିବା। ଏଇସବୁ ଇଗ୍ନୋରାନ୍ସ ଯୋଗୁଁ ଆମର କେତେ ନା କେତେ ସମସ୍ୟା ହେଉଛି। ତ ନେକ୍ସଟ ସୂତ୍ରରୁ ଆମେ ତତ୍ତ୍ୱବୋଧ ଗୋଟେ ଏଇଟା ପ୍ରକରଣ ଗ୍ରନ୍ଥ, ଆମେ ଏଇଟାକୁ ଆରମ୍ଭ କରିବା। ହର ହର ଗଙ୍ଗେ ନାରାୟଣ।